ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ବିଶ୍ୱାଳ। ମୁଁ ହରସପଡ଼ା ଗ୍ରାମରୁ ମୋର ଜନ୍ମଗ୍ରହଣ କରିଅଛି। ମୋର ର୍ୟାଙ୍କ ଅଛି 117th। ମୁଁ ବହୁତ ପରିଶ୍ରମ କରିଛି। ମୋର ସେମିତି ମୁଁ କିଛି ଘଣ୍ଟା ଗଣିକି ପରିଶ୍ରମ କରିନି। ମୁଁ ମୋର ସିଲାବସ୍ ଆପ୍ରୋଚ୍ ଅନୁଯାୟୀ ପାଠ ପଢ଼େ। ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆଉ ଷ୍ଟ୍ରାଟେଜି ନେଇକି ପାଠ ପଢ଼େ କି ସିଲାବସ୍ର ଏଇସବୁ ପଏଣ୍ଟସ୍ ଗୁଡ଼ାକ ମୋତେ କେତେ ଦିନରେ ଆଉ କେତେ ଟାଇମ୍ରେ ସାରିବାର ଅଛି। ତ ମୋର ଷ୍ଟ୍ରାଟେଜି ଆଉ ପ୍ଲାନିଂ ହିସାବରେ ମୁଁ ମୋର ପାଠ ପଢ଼େ। ମୁଁ ମୋର ସମସ୍ତ ଚେଷ୍ଟା କରିବି କି ମୁଁ ମୋର ବେଷ୍ଟ ଦେବି। ଯେଉଁ ବି ମୋତେ ଜବ୍ ମିଳିବ, ଯେଉଁ ବି କ୍ୟାଡ଼ର ଆଲୋକେଟ୍ ହେବ, ତ ମୁଁ ଚାହିଁବି କି ମୁଁ ମୋର ବେଷ୍ଟ ଦେବି ସେଠି ଆଉ ସମସ୍ତଙ୍କର ମଙ୍ଗଳ କରିବି ଆଉ ମୁଁ ମୋର ବେଷ୍ଟ ଆବିଲିଟିରେ କାମ କରିବି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସ କ୍ଲିୟର ହେଇନଥିଲା, 6 ମାର୍କରୁ ରହିଯାଇଥିଲା। ଆଜ୍ଞା, ମୁଁ ନିଶ୍ଚୟ ଚେଷ୍ଟା କରିବି କି ମୁଁ ଯେଉଁଠିକି ବି ଯିବି, ଯେଉଁ ଏରିଆକୁ ବି ଯିବି, ସେ ଏରିଆର ସମସ୍ତ ପ୍ରୋବ୍ଲେମ୍ସକୁ ଆଉ ତା'ର ରୁଟ୍ କଜ୍କୁ ଖୋଜିକି ସେସବୁକୁ ମୁଁ ସଲ୍ଭ କରିବାକୁ ଟ୍ରାଏ କରିବି। ଏସବୁ ବହୁତ ଦୁଃଖର ବିଷୟ ଆକ୍ଚୁଆଲି। ମୁଁ ଯେବେ ବି ଏସବୁ ଜିନିଷ ନ୍ୟୁଜ୍ରେ ଦେଖେ, ଏସବୁ ବହୁତ ଖରାପ ଲାଗେ, because ଆମେ ସମସ୍ତେ ଏଇ ସର୍ଭିସକୁ ଏଇ ଆଶା ନେଇ ଆସୁ କି ଆମେ ଅନେଷ୍ଟଲି ଆମେ ଆମର ଏଥିକ୍ସ ଆଣ୍ଡ ମୋରାଲ୍ସକୁ ଆମେ ଫଲୋ କରିକି କିଛି କରିବା ଅନ୍ୟମାନଙ୍କ ପାଇଁ। ଆଉ ଯେତେବେଳେ ସେସବୁ ଆମେ ଫଲୋ କରୁନା ଆଉ it's very painful actually.